କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରିଭାଗରେ 5.8 କିମି ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି ଏହାର ପ୍ରଭାବ। ଆସନ୍ତା 21ରେ ଲଘୁଚାପ କ୍ଷେତ୍ର ରୂପରେ ପରିବର୍ତ୍ତନ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସୁଦ୍ଧା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରିଭାଗରେ 5.8 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପ୍ତ ରହିଛି। ପ୍ରଭାବରେ ଆସନ୍ତା 21ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଧୀରେ ଧୀରେ କାୟା ବିସ୍ତାର କରିବ। ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏହା ସୃଷ୍ଟି ହେବା ସହିତ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ରହିଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେଉଁଭଳି ଭାବରେ ଯେଉଁ ଲଘୁଚାପ ବା ଘୂର୍ଣ୍ଣିବଳୟ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ସୃଷ୍ଟି ହୋଇଯାଇଛି। ଏହାର ପରିବ୍ୟାପ୍ତି କେତେ ରହିଛି? ଏହା କେବେ ସୁଦ୍ଧା ଘନୀଭୂତ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଆସନ୍ତା 21 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦେଇଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଏହା କ୍ରମଶଃ ଗତି କରି 23 ସୁଦ୍ଧା ଅବପାତ ରୂପରେ ମଧ୍ୟ ପରିଣତ ହେବା ନେଇ ସ୍ପଷ୍ଟ କରିସାରିଛି ଆଇଏମଡି। ଏବଂ ଯାହା ଜଣାଯାଉଛି, ଏହା ଆଗକୁ ମଧ୍ୟ ଆହୁରି ଘନୀଭୂତ ହେବ। କିନ୍ତୁ ଯଦିଓ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହା କେତେ ଘନୀଭୂତ ହେବ, କେଉଁ ଦିଗକୁ ଏହା ଗତି କରିବ ଏବଂ କେତେ ତୀବ୍ରତା ଏହାର ରହିବ, ଯଦିଓ ଏନେଇ କୌଣସି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଇଏମଡି ପକ୍ଷରୁ ଜାରି କରାଯାଇ ନାହିଁ। କିନ୍ତୁ ଆମେ ଯେ କହିବା ଯେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆମେ ଚିନ୍ତା କରୁଥିଲେ ଯେ ଅକ୍ଟୋବର ବାତ୍ୟା ପ୍ରବଣ ମାସ ବୋଲି ଯାହାକୁ କୁହାଯାଏ, ସେଥିରେ ଯେତେବେଳେ ଗୋଟିଏ ସିଷ୍ଟମ ଫର୍ମେସନ ହୁଏ, ତାହା ସବୁବେଳେ ଗୁରୁତ୍ୱ ବହନ କରିଥାଏ ଏବଂ ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା, ଆଜି ତାର ପ୍ରଥମ ପାହାଚ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଅବପାତ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ନେଇ ଗୋଟିଏ ପ୍ରକାର ସ୍ପଷ୍ଟ କରିସାରିଛି ପାଣିପାଗ ବିଭାଗ। ତେବେ ଆମେ ଯଦି କଥା କହିବା ଓଡ଼ିଶା ଉପରେ ଏହାର ପ୍ରଭାବ କଥା, ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ମଡେଲ, ବିଭିନ୍ନ ଆକଳନ ବର୍ତ୍ତମାନ।
ପାଇଁ।